ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ବିଛାଯାଇଥିବା ଭୂତଳ ପାଇପଲାଇନ୍ କାର୍ଯ୍ୟରେ ନିମ୍ନମାନର କାମ ଯୋଗୁଁ ପାଣି ପାଇପ୍ରୁ ଅନବରତ ପାଣି ବୋହି ଚାଲିଥିଲା ବେଳେ ସାହିବାସୀ ଟୋପେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଚମ୍ପୁଆ ବ୍ଲକରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗସିଙ୍ଗା ବୈତରଣୀ ନଦୀ କୂଳରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବିନିମୟରେ ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇ ପ୍ରତି ଗ୍ରାମର ପ୍ରତି ଘରକୁ ଭୂତଳ ପାଇପଲାଇନ୍ ସଂଯୋଗ କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ପାଇପ୍ କାମ ନିମ୍ନମାନର କରାଯାଇଥିବା ଯୋଗୁଁ ପାଇପ୍ଗୁଡ଼ିକ ଫାଟି ପାଇପ୍ରୁ ପାଣି ଲିକ୍ ହୋଇ ଅନବରତ ପାଣି ବୋହି ଚାଲିଥିବା ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକର ସୁନାପଶି ପଞ୍ଚାୟତ ଅନ୍ତର୍ଗତ ସରସାପଶି ଗ୍ରାମର ଗୁଡ଼ାସାହିଠାରେ ପାଇପ୍ ସଂଯୋଗ କାର୍ଯ୍ୟ ଏତେ ନିମ୍ନମାନର କରାଯାଇଛି ଯେ ପାଇପ୍ ସଂଯୋଗର କେଇଟା ଦିନରେ ପାଇପ୍ ଫାଟିଯିବାରୁ ପାଣି ଲିକ୍ ଗାଁ ଦାଣ୍ଡରେ ପାଣି ବୋହିଯାଉଥିବା ଦେଖାଯାଇଛି। ସାହି ମଝିରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇ ମାଛ ଗଡ଼ିଆର ଭ୍ରମ ସୃଷ୍ଟି କରୁଥିବାରୁ ଗ୍ରାମବାସୀଙ୍କ ଯାତାୟାତ ପାଇଁ ବିପଦ ସୃଷ୍ଟି ହେଉଛି। ଦାଣ୍ଡ ମଝିରେ ପାଣି ଲିକ୍ ହୋଇ ବୋହିଯାଇଥିବାରୁ ଗ୍ରାମର ଶେଷ ମୁଣ୍ଡରେ ଥିବା 10ରୁ ଉର୍ଦ୍ଧ୍ୱ ପରିବାରକୁ ପିଇବା ପାଣି ପହଞ୍ଚି ପାରୁନାହିଁ। ସେହିପରି ଜଙ୍ଗଲ ସାହିରେ ପାଇପ୍ ସଂଯୁକ୍ତ ହୋଇଛି, ହେଲେ ଜଳ ଯୋଗାଣ ହେଉନଥିବାରୁ 15ରୁ ଉର୍ଦ୍ଧ୍ୱ ପରିବାର ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଦାୟିତ୍ୱରେ ଥିବା ଟେକ୍ନିସିଆନ୍ ଏଥିପ୍ରତି ଦୃଷ୍ଟି ନଦେବାରୁ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଆଗକୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାକୁ ଯାଉଥିବା ବେଳେ ଗ୍ରାମରେ ଏବେଠାରୁ ପାଣି ସମସ୍ୟା ଦେଖାଦେଲାଣି। ତେବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ସାହିବାସୀ ପାନୀୟ ଜଳରୁ ବଞ୍ଚିତ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ମଧ୍ୟ ହେଉଛି। ଏ ସମ୍ପର୍କରେ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ କରଣ ସୋରେନଙ୍କୁ ଯୋଗାଯୋଗ କରିବାରୁ ଆମ ନିକଟରେ ଅଭିଯୋଗ ହୋଇଛି, ଖୁବ୍ଶୀଘ୍ର ମରାମତି କରିଦିଆଯିବ ବୋଲି କହିଛନ୍ତି। ତେବେ ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ପାଇପଲାଇନ୍ ମରାମତି ହୋଇପାରିନାହିଁ। ରାଜ୍ୟ ସରକାର ପ୍ରତି ଗ୍ରାମକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ନିମ୍ନମାନର କାମ କରାଯାଇ ଏହି ଅନୁଦାନ ଅର୍ଥର ସିଂହଭାଗ ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ନିମ୍ନମାନର କାମ ପାଇଁ ଏହି ଯୋଜନାର ସଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।